10 ଦିନରେ ହତ୍ୟାର ରହସ୍ୟ ଖୋଲିଦେଲା ପିପିଲି ପୋଲିସ। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ଗିରଫ। ପିପିଲିରେ ଘଟିଥିବା କିନ୍ନର ହତ୍ୟା ଘଟଣାରେ ଆସିଲା ବଡ଼ ମୋଡ଼। ମାତ୍ର 10 ଦିନ ମଧ୍ୟରେ ମାମଲାର ପର୍ଦ୍ଦାଫାଶ କରିଛି ପିପିଲି ପୋଲିସ। ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି ସହିତ ତାଙ୍କ ସହଯୋଗୀଙ୍କୁ ମଧ୍ୟ କରାଯାଇଛି ଗିରଫ। ପ୍ରଶ୍ନ ଉଠୁଛି, କଣ ଥିଲା ହତ୍ୟାର ମୂଳ କାରଣ? କିପରି ଟ୍ରାକ୍ କରିଥିଲା ପିପିଲି ପୋଲିସ? ସାମ୍ବାଦିକ ସମ୍ମିଳନୀରେ ଏସବୁର ଖୁଲାସା କରିଥିଲେ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ। ଛିନତାଇ ହତ୍ୟାକାଣ୍ଡର ମୂଳ କାରଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସିସିଟିଭି, ମୋବାଇଲ ଡାଟା ଓ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ପୋଲିସ ଖୋଲିଥିଲା ହତ୍ୟାକାଣ୍ଡର ପରଦା। 25 ବର୍ଷୀୟ କିନ୍ନର ସୋନାଙ୍କୁ ଧାର ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ସୋନାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଏସ୍ପି ପୁରୀଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିଲା ବିଶେଷ ତଦନ୍ତ ଟିମ୍। ତଦନ୍ତରେ ଜଣାପଡ଼ିଥିଲା, ଘଟଣା ଦିନ ତିନି ଜଣ ଅଭିଯୁକ୍ତ ପୂର୍ବ ଯୋଜନା ଅନୁସାରେ ଲୁଟ୍ ପାଇଁ ଯାଇଥିଲେ। ଭିକ୍ଟିମକୁ ଭ୍ୟାନିଟି ବ୍ୟାଗ୍ ଛିନିବାକୁ ଚେଷ୍ଟା କରିଥିଲେ। ପ୍ରତିରୋଧ କରିବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା, ଯାହା ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ପୋଲିସ ତଦନ୍ତ ସମୟରେ ଗୋଟିଏ ଭ୍ୟାନିଟି ବ୍ୟାଗ୍ ଜବତ କରିଥିଲା। ଗିରଫ ସମୟରେ କ୍ରିଷ୍ଣାଙ୍କ ବାମ ଗୋଡ଼ରେ ଆହତ ଲାଗିଛି। ଅନ୍ୟ ଜଣେ ଅଭିଯୁକ୍ତ ସନିଲ କାଣ୍ଡିଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଚାଲିଛି ତଲାସି ଅଭିଯାନ। ପ୍ରେସ୍ ନୋଟ୍ ଅନୁସାରେ ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିଙ୍କ ନାମରେ ପୂର୍ବରୁ ବହୁ ଥାନାରେ ମାମଲା ରହିଛି। କୋଣାର୍କ, ଧଉଳି, ନିମାପଡ଼ା, ଲିଙ୍ଗରାଜ, କାକଟପୁର ଓ ଅନ୍ୟାନ୍ୟ ଥାନାରେ ତାଙ୍କ ବିରୁଦ୍ଧରେ ରହିଛି ଲୁଟ୍ ଓ ଅପରାଧିକ ମାମଲା ରହିଛି। ଏହି ଘଟଣାରେ ପିପିଲି ପୋଲିସ କେସ୍ ନମ୍ବର 90/26ରେ ବିଏନ୍ଏସ୍ ଓ ଆର୍ମସ ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଛି। ମାତ୍ର 10 ଦିନରେ ହତ୍ୟାର ରହସ୍ୟ ଉଦ୍ଘାଟନ କରି ପିପିଲି ପୋଲିସ ପ୍ରମାଣ କରିଦେଇଛି, ଅପରାଧ କଲେ କାହାରିକୁ ନିସ୍ତାର ନାହିଁ। Bureau report, the rural news Odia.
ଯୋଉ କି ମାନେ ସେକ୍ଲୁଡେଡ୍ ଏରିଆରେ ଯିଏ ଥିବ ଯେମିତି ଟିମ୍ ଗଠନ କରାଯାଇଥିଲା, ଯେଥିରେ ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି, ଇନ୍ସପେକ୍ଟର ର୍ୟାଙ୍କର ଆଉ ଅନ୍ୟାନ୍ୟ ମେମ୍ବର ଥିଲେ। ସେମାନେ ଏଇ ଟିମ୍ ଯେଉଁ ଥିଲା, ସେମାନେ ଡିଟେଲ୍ ଇନଭେଷ୍ଟିଗେସନ୍ କରିଥିଲେ। ସମସ୍ତ ଯେତିକି ଘଟଣାର ଯେତିକି ଏକ୍ଜିଟ୍ ରୁଟ୍ ଥିଲା, ସବୁ ସେମାନେ ଚେକ୍ କରିଥିଲେ। ସେମାନେ ଯେଉଁ ଆମର ଅଛି ଅଞ୍ଜଳି, ତାଙ୍କର କଲ୍ ରେକର୍ଡ଼ ଯେଉଁ ଅଛି, ସେସବୁ ଚେକ୍ କରାହେଇଥିଲା। କାହା କାହା ସାଙ୍ଗରେ କଥା ହେଇଥିଲା, ଭେରିଫାଏ କରାହେଇଥିଲା। ତାଙ୍କର ଯେତେ ରିଲେଟିଭ୍ସ ଅଛନ୍ତି, ସମସ୍ତଙ୍କୁ ପଚରା ହେଇଥିଲା। କାହାର କିଛି ମୋଟିଭ୍ ଥାଇପାରେ, ତାଙ୍କୁ ଏଇ ହତ୍ୟା କରିବାରେ କାହାର ମୋଟିଭ୍ ଥାଇପାରେ, ସେଇ ଦିଗକୁ ବି ଦେଖିକି ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ଇନଭେଷ୍ଟିଗେସନରେ ଆମ ଟିମ୍ ଗୋଟେ ତାଙ୍କର ଭ୍ୟାନିଟି ବେଗ୍ ଗୋଟେ କିଛି ଦୂରରେ ମିଳିଥିଲା। ସେଇ ବେଗ୍ରୁ ଆମେ ଯେତେବେଳେ ଲୋକାଲ୍ ଇଣ୍ଟେଲିଜେନ୍ସ ଗ୍ୟାଦର କଲୁ, ଆମେ ଜାଣିବାକୁ ପାଇଲୁ କି ତିନି ଜଣ ଲୋକ ଗୋଟେ ପଲସର 220 ବାଇକ୍ରେ ସେମାନେ ଯାଇଥିଲେ। ଯେତେବେଳେ ସେମାନେ ଏଇ ବେଗ୍ ସାଙ୍ଗରେ ତାଙ୍କୁ କିଛି ଜଣ ଦେଖିଥିଲେ, ତାକୁ ଆଧାରକୁ ନେଇକି, ତାଙ୍କ ଯେଉଁ ଡେସ୍କ୍ରିପସନ୍ ଥିଲା, ସେ ଆଧାରକୁ ନେଇକି ଆମେ ଏବଂ ଟାଇମିଂକୁ ନେଇକି ସବୁ ସିସିଟିଭି ଫୁଟେଜ୍ ପାଖ ଆଖରେ ଚେକ୍ କରିଥିଲୁ। ବହୁତ ସାରା ସିସିଟିଭି ଫୁଟେଜ୍ ଚେକ୍ କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ, ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି, ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏଇ ବାବଦକୁ ଆମର ପିପିଲି ପିଏସ୍ 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସନିଲ କାଣ୍ଡି, ସେ ବି ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ତାଙ୍କୁ ବି ଆପ୍ରିହେଣ୍ଡ କରାହେବ। ଅଲରେଡ଼ି ଚାଲିଛି। ଆଉ ଯେତିକି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ, ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ ଆଉ କିଛି ବି ସେ ଦିଗରେ ଦେଖାଯାଉଛି।
ମୁଁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମ ସରକାରଙ୍କୁ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ, ଡିଜିଙ୍କୁ ଏବଂ ଏସ୍ପି ପୁରୀ ଏବଂ ପିପିଲି ଆଇଆଇସିଙ୍କ ସହିତ ତାଙ୍କୁ ସହଯୋଗ କରିଥିବା ପ୍ରତ୍ୟେକ ଅଫିସରଙ୍କୁ। ସୋନା ବା ଅଞ୍ଜଳି କେସ୍ରେ ମୁଁ ଏଇ ଗୋଟିଏ କଥା କହିବି କି ତା ଜାଗାକୁ ତ ଆଉ ଆମେ ପୂରଣ କରିପାରିବା ନାହିଁ। ସେ ଯେଉଁ ଜାଗାରେ ଅଛି, ତା ମା ବାପାଙ୍କ କୋଳ ଆମେ ପୂରଣ କରିପାରିବା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି କି ଆଜି ତାର ହତ୍ୟା କରିଥିବା ଅପରାଧୀକୁ ଏନକାଉଣ୍ଟର କରାହେଇଛି, ଆଉ ଗୋଟେ ଲୋକକୁ ଧରାହେଇଛି, ଆଉ ଗୋଟେ ଲୋକ ଫେରାର ଅଛି। ତ କେଉଁଠି ନା କେଉଁଠି କିନ୍ନର ସମୁଦାୟ ଯେଉଁ ଅଧିକାର ପାଇଁ ଅଞ୍ଜଳିର ନ୍ୟାଯ୍ୟ ଦାବି ଭିକ୍ଷା କରି ରାସ୍ତାକୁ ବାହାରିଥିଲା, ଆଜି କେଉଁଠି ନା କେଉଁଠି ସରକାର କିଛି ମାତ୍ରାରେ ଶୁଣିଛନ୍ତି ଆଉ ତୁରନ୍ତ ପଦକ୍ଷେପ ନେଇ ଇନଭେଷ୍ଟିଗେସନ୍ କରି ତାକୁ ଧରିଛନ୍ତି। କିନ୍ତୁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟିଏ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ କି ଆମେ ମଧ୍ୟ 10 ଲକ୍ଷ ଟଙ୍କା ତା ପରିବାରକୁ ସହାୟତା ଦେବା ପାଇଁ ଅନୁରୋଧ କରିଥିଲୁ। ଏ ପରିପ୍ରେକ୍ଷୀରେ ତୁରନ୍ତ ତାଙ୍କର ମତାମତ ରଖିବେ ଏବଂ ସେ ପରିବାରକୁ 10 ଲକ୍ଷ ଟଙ୍କା ସହଯୋଗ କଲେ ସେ ପରିବାର କିଛିଟା ମାତ୍ରାରେ ପୁଅର ଯେଉଁ କାର୍ଯ୍ୟ କରିବା କଥା କି ଘରର ସନ୍ତାନ ହିସାବରେ ସେ ଯେଉଁ କର୍ତ୍ତବ୍ୟ କରିବା କଥା, ନିଶ୍ଚିତ ରୂପରେ କିଛି ସେ କର୍ତ୍ତବ୍ୟ ପୂରଣ ହେବ। ଏବଂ ସମୁଦାୟକୁ କହିବି ଗୋଟିଏ କଥା କି ଯଦି ଆପଣମାନେ କେଉଁଠି ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁଠି ଠିଆ ହେଉଛନ୍ତି, ଏକୁଟିଆ ଅନ୍ଧାରିଆ ଜାଗାରେ କେହି ଠିଆ ହୁଅନ୍ତୁ ନାହିଁ। ପ୍ରଥମେ ନିଜ ଜୀବନକୁ କିଭଳି ଭାବରେ ନିରାପଦରେ ରଖିବେ ଏବଂ ତାପରେ ଯାଇକି ଯେଉଁ କଥା ଚିନ୍ତା କରିବେ।